ବ୍ରେକ୍ ପରେ ସ୍ୱାଗତ। 26/11 ମୁମ୍ବାଇ ଆକ୍ରମଣରେ ଅନ୍ୟତମ ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଭାରତ ପ୍ରତ୍ୟାବର୍ତ୍ତନ କରାଯିବା ନେଇ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଆତଙ୍କବାଦର ମୁକାବିଲା ପାଇଁ ଭାରତ ଓ ଆମେରିକା ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ବିରୋଧରେ ଭାରତର ଅଦାଲତରେ ବିଚାର ହେବ ବୋଲି କହିଛନ୍ତି। ଭାରତ ପ୍ରତ୍ୟର୍ପଣ ବିରୋଧରେ ତହବୁର ଆମେରିକାର ସୁପ୍ରିମକୋର୍ଟରେ କରିଥିବା ରିଭ୍ୟୁ ପିଟିସନ କିଛିଦିନ ତଳେ ଖାରଜ ହୋଇଥିଲା। ଭାରତୀୟ ଅଧିକାରୀ ଆମେରିକା ଯାଇ ସେଠାରେ ତହବୁରକୁ ହେଫାଜତକୁ ଆଣିବେ। ଏଥିପାଇଁ ଆଇନଗତ ଦସ୍ତାବିଜ ଓ ୱାରେଣ୍ଟ ଆମେରିକୀୟ ଅଧିକାରୀଙ୍କୁ ପଠାଇ ସାରିଛି ନୂଆଦିଲ୍ଲୀ। କେବଳ ତାରିଖ ଧାର୍ଯ୍ୟ କରିବା ବାକି ଅଛି। ଭାରତ ଆସିବା ପରେ ତହବୁରକୁ ଘାଣ୍ଟିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏନ୍ଆଇଏ କୋର୍ଟରେ ହାଜର କରାଯିବା ପରେ ତାକୁ କଷ୍ଟଡିରେ ନେବାକୁ ଅପିଲ କରାଯିବ। ସୂଚନାଯୋଗ୍ୟ ଯେ 2008 ମୁମ୍ବାଇ ଆକ୍ରମଣ ମାମଲାରେ ଅଭିଯୁକ୍ତ ତହବୁର ଏବେ ଲସ୍ ଏଞ୍ଜେଲସର ଏକ ଜେଲ୍ରେ ରହିଛି। ସେ ପାକିସ୍ତାନରେ ଜନ୍ମ ହୋଇ ପରେ ବ୍ୟବସାୟ କରିବା ବାହାନାରେ କାନାଡାର ନାଗରିକତା ହାସଲ କରିଥିଲା। ଲସ୍କର ଆତଙ୍କୀ ଡେଭିଡ ହେଡଲି ଓରଫ ଦାଉଦ ସୟଦ ଗିଲାନି ସହ ମିଶି ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ତହବୁର। ତେବେ କେବଳ ପ୍ରତିରକ୍ଷା କି ଆତଙ୍କବାଦ ମୁକାବିଲା ନୁହେଁ, ଶକ୍ତି ଓ ଭିତ୍ତିଭୂମି କ୍ଷେତ୍ରରେ ନିବେଶକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇ ଦେଶ। ଶକ୍ତି କ୍ଷେତ୍ରରେ ଦୁଇ ଦେଶ ଏକ ବଡ଼ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଭାରତ ଏବେ ନିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆବଶ୍ୟକତାର ସର୍ବାଧିକ ଭାଗ ଆମେରିକାରୁ ହିଁ ଆମଦାନୀ କରିବ। ସେହିପରି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ଦ୍ୱିଗୁଣିତ ପାଇଁ 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ଏସବୁ ବାଦ ଦୁଇ ନେତାଙ୍କ ଆଲୋଚନାରେ ଚୀନ, ପାକିସ୍ତାନ ଓ ବାଂଲାଦେଶ ପ୍ରସଙ୍ଗ ବି ସ୍ଥାନ ପାଇଛି। କୌଣସି ଅନ୍ୟ ଦେଶରେ ଆତଙ୍କୀ ଗତିବିଧି ପାଇଁ ତା ନିଜ ମାଟି ବ୍ୟବହାର ନ ହେଉ ବୋଲି ପାକିସ୍ତାନ ସୁନିଶ୍ଚିତ କରିବା ଦରକାର ବୋଲି ମିଳିତ ବିବୃତ୍ତି ଜାରି କରିଛନ୍ତି ମୋଦି ଓ ଟ୍ରମ୍ପ। ବାଂଲାଦେଶ ରାଜନୈତିକ ଅସ୍ଥିରତା ପ୍ରସଙ୍ଗରେ ଆମେରିକା କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ, ଏହା ମୁଁ ଭାରତ ଉପରେ ଛାଡ଼ି ଦେଇଛି ବୋଲି କହିଛନ୍ତି ଟ୍ରମ୍ପ। ଭାରତ ଚୀନ ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଥିଲେ ବି ଏଥିପାଇଁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କେବଳ ପ୍ରତିରକ୍ଷା କି ଆତଙ୍କବାଦ ମୁକାବିଲା ନୁହେଁ, ଶକ୍ତି ଓ ଭିତ୍ତିଭୂମି କ୍ଷେତ୍ରରେ ନିବେଶକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇ ଦେଶ। ଶକ୍ତି କ୍ଷେତ୍ରରେ ଦୁଇ ଦେଶ ଏକ ବଡ଼ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଭାରତ ଏବେ ନିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆବଶ୍ୟକତାର ସର୍ବାଧିକ ଭାଗ ଆମେରିକାରୁ ହିଁ ଆମଦାନୀ କରିବ। ସେହିପରି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କକୁ ଦ୍ୱିଗୁଣିତ କରି 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ଏସବୁ ବାଦ ଦୁଇ ନେତାଙ୍କ ଆଲୋଚନାରେ ଚୀନ, ପାକିସ୍ତାନ ଓ ବାଂଲାଦେଶ ପ୍ରସଙ୍ଗ ବି ସ୍ଥାନ ପାଇଛି। ପ୍ରତିରକ୍ଷା ବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ବେହେରା, ପ୍ରଥମେ ଓଟିଭିକୁ ସ୍ୱାଗତ। ଡକ୍ଟର ବେହେରା, ଆଜି ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ କିଭଳି ଦେଖୁଛନ୍ତି ଏବଂ ବିଶେଷ କରି ଶକ୍ତି କ୍ଷେତ୍ରରେ ଯେଉଁ ଆଲୋଚନା କରାଯାଇଛି, ଶକ୍ତି ଏବଂ ତୈଳ କ୍ଷେତ୍ରରେ ବିଶେଷ ଭାବରେ, ତାକୁ ନେଇ କିଭଳି ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ଦୀର୍ଘମିଆଦୀ ସୂତ୍ର ପାଇଁ ଆଲୋଚନା ହେଇଛି। ମୁଖ୍ୟ କଥା ଯେ ଯୋଉ ପୃଷ୍ଠଭୂମିରେ ଆଲୋଚନା ହେଇଛି ଯେ ତାରିଫର ଆଶଙ୍କା ଥିଲା ଏବଂ ଯୋଉ ଇମିଗ୍ରାଣ୍ଟ ମାନେ ଆସିଲେ, ଯେଉଁଭଳି ଭାବରେ ଭାରତ ସାରା ପ୍ରତିକ୍ରିୟା ହେଲା, ସେଇ ପୃଷ୍ଠଭୂମିରେ ଅନେକ ଆଶଙ୍କା କରୁଥିଲେ ଯେ ଟ୍ରମ୍ପ କଣ କରିବେ। କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଭିତରେ ଯେହେତୁ ଭଲ ଅଛି, ତେଣୁ ସେଇଟାକୁ ଉଭୟ ରାଷ୍ଟ୍ର ତାକୁ ତାଙ୍କର ବାର୍ଗେନିଂ ପାଇଁ ବ୍ୟବହାର କରିବାକୁ ଚାହିଁଲେ ଏବଂ ଅନେକାଂଶରେ ସଫଳ ହେଲେ। ତେଣୁ ସାମଗ୍ରିକ ଭାବରେ ଯଦି ଦେଖିବେ, ବେଶୀ ଗୁରୁତ୍ୱ ତିନୋଟି ସେକ୍ଟର ଉପରେ ଦିଆଗଲା। ଗୋଟାଏ ହେଲା ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କ ଆହୁରି ଗଭୀର ହବ, କେବଳ କିଣା ବିକା ହବ ନାହିଁ। ତା ସହିତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏବଂ ଭାରତ ମହାସାଗର କ୍ଷେତ୍ରରେ ଆମେରିକା ଏବଂ ଭାରତ ଦି ଜଣ ଜଏଣ୍ଟଲି ସେଠି ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିବେ, ସେନା ବଢେଇବେ, ପ୍ଲସ ଯୋଉଟା ପ୍ରାକୃତିକ ବିପର୍ଯ୍ୟୟ ସେ ତା ପାଇଁ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବେ ଏବଂ ତା ସହିତ ଭାରତ ଆମେରିକାର ଉତ୍ପାଦିତ ପ୍ରତିରକ୍ଷା ସାମଗ୍ରୀ କି କିଣିବ ଏବଂ ତା ଭିତରେ ଗୋଟେ ବଡ କମ୍ପାନୀ।
ଡକ୍ଟର ବେହେରା, ଆଜି ଯୋଉ ଆଲୋଚନା ହେଇଛି, ବିଶେଷ ଭାବରେ ଯଦି ଆଉ ଗୋଟେ ଦିଗକୁ ଆମେ ଦେଖିବା ଯେ ଯଦି ଚୀନ, ପାକିସ୍ତାନ ଏବଂ ବାଂଲାଦେଶ ଯୋଉ ପଡ଼ୋଶୀ ରାଷ୍ଟ୍ରମାନେ ରହିଛନ୍ତି, ସେ ମତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ଯେ ପାକିସ୍ତାନରେ ବଢୁଥିବା ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଚୀନ ଭିତରେ ମଧ୍ୟସ୍ଥତାକୁ ପ୍ରଧାନମନ୍ତ୍ରୀ ମନା କରିଦେଇଛନ୍ତି ଏବଂ ବାଂଲାଦେଶ କଥା ଭାରତ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି, ଏଇ ଯୋଉ ତିନି ପଡ଼ୋଶୀ ଦେଶ ଭାରତରେ ବିଶେଷ ଭାବରେ କନଫ୍ଲିକ୍ଟ ରହିଛି?
ତିନୋଟି ପଡୋଶୀ ଦେଶ ଭିତରୁ ବାଂଲାଦେଶ ଆମର ବନ୍ଧୁ ରାଷ୍ଟ୍ର ଥିଲା, କିନ୍ତୁ ସେଠିକାର ସରକାର ପରିବର୍ତ୍ତନ ପରେ ସିଏ ଆମ ବିରୋଧୀ ହେଇଛି ଏବଂ ପାକିସ୍ତାନ ଆଇଏସ୍ଆଇଏସ୍ ର ପ୍ରବେଶ ସେଠି ହେଇଛି ଏବଂ ଭାରତୀୟ ବିରୋଧୀ ତତ୍ତ୍ୱ ସକ୍ରିୟ ହେଇଛନ୍ତି। ସେଠି ଗୋଟେ ଅଭିଯୋଗ ହଉଥିଲା ତାଙ୍କର ଯୋଉ ଗୋଟେ ଡିପ୍ ଷ୍ଟେଟ ର ଭୂମିକା ଅଛି ଆମେରିକାର ସିଏ ଗଣ୍ଡଗୋଳରେ, ତେଣୁ ତାକୁ ଆଭଏଡ କରିଗଲେ ଟ୍ରମ୍ପ, କହିଲେ ଏଇଟା ଦାୟିତ୍ୱ ମୁଁ ଭାରତକୁ ଛାଡ଼ି ଦଉଛି।
ଓକେ, ଏବଂ ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ତହବୁର ରାଣାକୁ ପ୍ରତ୍ୟାବର୍ତ୍ତନ କରିବାକୁ ଟ୍ରମ୍ପ ସ୍ୱୀକୃତି ଦେଇଛନ୍ତି, ଯାହାକି ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା। ଭାରତ ସେଥିରେ ସକ୍ସେସ୍ ହେଇଛି ଆମେ କହିପାରିବା?
ଏଇଟା ଭାରତବର୍ଷ ଗୋଟେ ବଡ ବିଜୟ, କାରଣ ଆମେରିକା କୋର୍ଟରେ ବିଜୟ ହେଲା ଏବଂ ସେ ତାକୁ ପ୍ରତ୍ୟାବର୍ତ୍ତନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା। କିନ୍ତୁ ରାଷ୍ଟ୍ରପତି ଯେହେତୁ ତାଙ୍କର କାର୍ଯ୍ୟପାଳିକା ମୁଖ୍ୟ, ସେ ନିର୍ଦ୍ଦେଶ ନଦେଲେ ଯୋଉଟା ଆମର ପ୍ରତ୍ୟର୍ପଣ ଚୁକ୍ତି ଭାରତ ଆମେରିକା ଭିତରେ ଅଛି, ସେଇଟା ସେ ଦସ୍ତଖତ ନ କଲେ ଆମେ ପାଇନଥାନ୍ତେ। ସେଇଟା ଗୋଟେ ବଡ ବିଜୟ ଭାରତବର୍ଷ ପାଇଁ ହେଇଛି ଏବଂ ସନ୍ତ୍ରାସବାଦୀ ବିରୋଧୀ ସଂଗ୍ରାମ ପାଇଁ ହେଇଛି। ଯୋଉଟା 2008 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ କୁହାହଉଥିଲା ତହବୁର ରାଣା, ସେ ବର୍ତ୍ତମାନ ଭାରତୀୟ
ଯାହାକୁ ଅପେକ୍ଷା ରହିଥିଲା ସବୁଠାରୁ ବଡ଼ ଚୁକ୍ତି ବା ବଡ଼ ରାଜିନାମା ଆମେ କହିପାରିବା, ଇଏ ବଡ଼ ସକ୍ସେସ୍ ଭାରତ ପାଇଁ ଯାହା ଆଜି ସ୍ୱାକ୍ଷରିତ ହୋଇଛି, ତହବୁର ରାଣାକୁ ଫେରାଇବ ଆମେରିକା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆମ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଲେ।